ଆସ୍କା ଲୋକସଭା ସାଂସଦ ପ୍ରାର୍ଥୀନୀ ଅନିତା ଶୁଭଦର୍ଶିନୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ରାଜନୀତିର ଏନ୍ତୁଡ଼ିଶାଳ ଖଲିକୋଟ କାହିଁ କେଉଁ ଆବାହମାନ କାଳରୁ ଏ ଚିରାଚରିତ ପ୍ରଥା ଚାଲୁ ରହିଛି ବୋଲି ଜନଶ୍ରୁତିରୁ ଜଣାପଡ଼ିଛି। ରାଜତନ୍ତ୍ରର ଅବସାନ ଘଟିଥିବା ବେଳେ ଏବେ ଖଲିକୋଟର ସ୍ଥାନୀୟ ବାସିନ୍ଦାମାନେ ଗଣତନ୍ତ୍ରର ସ୍ୱାଦ ଚାଖିବାକୁ ପ୍ରୟାସ ଜାରି ରଖିବା କଥା ଦୃଷ୍ଟିଗୋଚର ହେଉଛି। ଦିନ ଥିଲା ରାଣୀ ସାହେବଙ୍କ ନାଁ ନେଇ କୁଜି ନେତାମାନେ ବୈତରଣୀ ନଦୀ ପାର ହେଉଥିଲେ। ରାଣୀ ସାହେବଙ୍କ ହାତରେ ଥିଲା ରିମୋଟ, ଆଉ ରିମୋଟ ମାଧ୍ୟମରେ ସେ ଜନସାଧାରଣ ତଥା ଅନ୍ୟାନ୍ୟମାନଙ୍କୁ ନିୟନ୍ତ୍ରଣ କରିବାରେ ବେଶ୍ ପାରଦର୍ଶିତା ହାସଲ କରିଥିଲେ। କିନ୍ତୁ ରାଣୀ ସାହେବଙ୍କ ମୃତ୍ୟୁ ପରେ ଖଲିକୋଟ ଗଡ଼ର ବିଜେଡି ଦୁର୍ଗ ଭୁଶୁଡ଼ି ପଡ଼ିବାର ପରିଲକ୍ଷିତ ହେଉଛି। ଏମଏଲଏ ଟିକେଟ ପାଇଁ ଲାଗିଛି ଗୋଷ୍ଠୀ କନ୍ଦଳ। ତେଣେ ସମର୍ଥକମାନଙ୍କ ମଧ୍ୟରେ ଶତ୍ରୁତା ବଢ଼ିବାର ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟିର ସାଂଗଠନିକତା ଖୁବ୍ ଲୋକପ୍ରିୟ ହେବାର ପରିଲକ୍ଷିତ ହେଉଛି ବୋଲି ଚର୍ଚ୍ଚା ଚାଲିଛି। ଗତକାଲି 30/3/2024ରେ ଆସ୍କା ଲୋକସଭା ବିଜେପି ସାଂସଦ ପ୍ରାର୍ଥୀନୀ ଅନିତା ଶୁଭଦର୍ଶିନୀଙ୍କୁ ଗୁରାପଲ୍ଲୀସ୍ଥ ଟୋଲ ଗେଟ୍ରୁ ପାଛୋଟି ଅଣାଯାଇଥିଲା। ଏହାପରେ ଖଲିକୋଟସ୍ଥ ମର୍ଦ୍ଦରାଜ ଦେଓ ଶିଶୁ ଉଦ୍ୟାନ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା, ସାଙ୍ଗକୁ ପୁଷ୍ପବୃଷ୍ଟି ହେବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟକ ଦଳୀୟ କର୍ମୀ ତଥା ଜନସମାଗମ ଦେଖିବାକୁ ମିଳିଛି। ଶିଶୁ ଉଦ୍ୟାନଠାରୁ ବସ୍ଷ୍ଟାଣ୍ଡରେ ପହଞ୍ଚି ସେଠାରୁ ସେ ଜଗନ୍ନାଥଙ୍କର ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସରକାରଙ୍କ ମନମୁଖୀ ଶାସନ ତଥା ଭ୍ରଷ୍ଟାଚାର ସରକାରଙ୍କ ଶାସନ ବିରୁଦ୍ଧରେ ବିଷୋଦ୍ଗାର କରିବାର ଦୃଶ୍ୟମାନ ହୋଇଥିଲା। ସେ କହିଛନ୍ତି ଯେ ଏଥର ବିଜେପି ନିଶ୍ଚୟ ଜିତିବ ଆଉ ବିକଶିତ ହେବ। ଖଲିକୋଟ ସହର ବିକଶିତ ହେବ, ଗଞ୍ଜାମ ଜିଲ୍ଲା ବିକଶିତ ହେବ। ଆସ୍କା ଆସନ୍ତା ମେ 20 ତାରିଖରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ। ଖଲିକୋଟରୁ ଶିବରାମ ଜେନା, ଶାସକ ପ୍ରଶାସକ ନ୍ୟୁଜ୍।